ରେଭେନ୍ସାର ପୁରାତନ ଛାତ୍ର ସଂସଦର ସଭାପତି ତଥା ରାଜ୍ୟର ଜଣେ ଜଣାଶୁଣା ଚେହେରା ସୌମ୍ୟରଂଜନ ପଟ୍ଟନାୟକ, ସିଏ ରେଭେନ୍ସା ନାଁ ପରିବର୍ତ୍ତନକୁ ନେଇ ନିଜ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି ଯେ ସେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ମନ୍ତବ୍ୟ ଦେଇଥିଲେ, ସେ ତାକୁ ବ୍ୟକ୍ତିଗତ ଭାବେ ବିରୋଧ କରୁଛନ୍ତି ଏବଂ ସିଏ ଏକଥା ମଧ୍ୟ କହିଛନ୍ତି ଯେ ସେ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଉଛନ୍ତି, କାରଣ ସେ ନିଜ କ୍ଷମତା ବ୍ୟବହାର କରି ଏହାର ନାଁକୁ ପରିବର୍ତ୍ତନ କରିନାହାନ୍ତି ଏବଂ ଯେଉଁ ବିତର୍କ କଥା ବା ଯେଉଁ ବିତର୍କ ପାଇଁ ସେ ଆହ୍ୱାନ କରିଛନ୍ତି, ଏହା ଏକ ଭଲ ଲକ୍ଷଣ ବୋଲି ସେ ସିଧାସଳଖ କହିଛନ୍ତି। ଆମେ ଦେଖିବା ଯେ ଲଗାତାର କାଲି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର କଟକ ଗସ୍ତ ଥିଲା ଏବଂ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ଆମେ ଦେଖିଥିଲେ ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ କଟକର ଖାନନଗରରେ ଯେତେବେଳେ ଶବଦାହ ଚୁଲା ର ଉଦ୍ଘାଟନ ହୋଇଥିଲା, ସେ ସମୟରେ ବିଜେଡି ଏବଂ ବିଜେପି କର୍ମୀଙ୍କ ଭିତରେ ଗୋଟିଏ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା ବକ୍ସି ବଜାର ଛକରେ, ସେ ସମୟରେ ମଧ୍ୟ ବିଜେଡି ଏବଂ ବିଜେପି କର୍ମୀଙ୍କ ଭିତରେ ମୁହାଁମୁହିଁ ହୋଇଥିଲା। ସେଠି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଗୋଟିଏ ଦେଇଥିଲେ ମନ୍ତବ୍ୟ ଯେ ରେଭେନ୍ସା କଲେଜର ନାଁ ପରିବର୍ତ୍ତନ ପ୍ରସଙ୍ଗରେ ବୁଦ୍ଧିଜୀବୀମାନେ ବିଚାର କରନ୍ତୁ ଏବଂ ତା ପରବର୍ତ୍ତୀ ସମୟରେ ତୁରନ୍ତ ରେଭେନ୍ସାର ଯେଉଁ ପୂର୍ବତନ ଛାତ୍ର ବା ଛାତ୍ରଛାତ୍ରୀମାନେ ରହିଥିଲେ ବା ଯେଉଁ ପୂର୍ବତନ ଅଧ୍ୟାପକ ବା ଅଧ୍ୟାପିକା ରେଭେନ୍ସାର ରହିଥିଲେ, ସେମାନେ ନିଜ ମତ ଦେବା ଆରମ୍ଭ କରିଥିଲେ। ଏବଂ ଆଜି ସକାଳ ଯଦି ଆମେ କହିବା ସକାଳ କଥା, ସେତେବେଳେ ବିଜୁ ଜନତା ଦଳ ମଧ୍ୟ ଏହାକୁ ବିରୋଧ କରିଥିଲା ଏବଂ ଶିକ୍ଷାମନ୍ତ୍ରୀଙ୍କୁ କ୍ଷମା ମାଗିବା ପାଇଁ କହିଥିଲା ଏବଂ ପରବର୍ତ୍ତୀ ସମୟରେ ବିଜେପି ମଧ୍ୟ ଏହାକୁ କାଉଣ୍ଟର କରିଥିଲା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଯେଉଁ ଯୁକ୍ତି ରହିଛି ବା ଏଇ ଯେଉଁ ପ୍ରସଙ୍ଗ ରହିଛି, ତାକୁ ଗଣତାନ୍ତ୍ରିକ ବୋଲି କହିଥିଲା ଏବଂ ବିଜେଡିକୁ ଆଗ ଜଣେ ଅଣ ଓଡ଼ିଆ ଅଫିସରଙ୍କ ପ୍ରଚାର କରୁଥିଲେ ଏବଂ ବର୍ତ୍ତମାନ ବିଜୁ ଜନତା ଦଳ ଜଣେ ନରହନ୍ତାକାରୀ ବ୍ରିଟିଶ ଉପନିବେଶବାଦର ସପୋର୍ଟରେ ବାହାରୁଥିବାର ଆରୋପ ମଧ୍ୟ ଆଣିଥିଲା। ଏବଂ ପରେ ପରେ ପୁଣି ଗୋଟିଏ ଆମେ ଯାହା ମତାମତ ପାଇଲୁ ଯେ ସୌମ୍ୟରଂଜନ ପଟ୍ଟନାୟକ ଏକଥା କହିଛନ୍ତି ଯେ ଯେଉଁ କଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସେ ତାକୁ ବ୍ୟକ୍ତିଗତ ଭାବେ ବିରୋଧ କରୁଛନ୍ତି ଏବଂ ସେ ଧନ୍ୟବାଦ ମଧ୍ୟ ଦେଉଛନ୍ତି, କାରଣ ମନ୍ତ୍ରୀ ନିଜର ଯାହା ରହିଛି କ୍ଷମତା ତାକୁ ବ୍ୟବହାର କରି ରେଭେନ୍ସାର ନାଁ ପରିବର୍ତ୍ତନ କରିନାହାନ୍ତି। ସେ କେବଳ ବିତର୍କ ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି। ଆମେ ଯଦି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କଥା କହିବା, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଯେ ଏହା ତାଙ୍କର ମନ୍ତ୍ରୀଙ୍କର ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କର ବ୍ୟକ୍ତିଗତ ମତ, ଏହା କୌଣସି ଗୋଟିଏ ବଡ଼ ମହତ୍ଵ ବା ଗୁରୁତ୍ୱ ରଖେ ନାହିଁ। ଆମେ ଉପମୁଖ୍ୟମନ୍ତ୍ରୀଙ୍କ କଥା ବି କହିବା। ଉପମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟିଏ କଥା କହିଛନ୍ତି ଯେ କେଉଁ ପରିସ୍ଥିତିରେ କ'ଣ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଏଭଳି ମନ୍ତବ୍ୟ ଦେଇଛନ୍ତି ଆମେ ଜାଣିନୁ, କିନ୍ତୁ ଯେଉଁ ପ୍ରସଙ୍ଗ କଥା ଉଠେଇଛନ୍ତି ସିଏ, ଏହାକୁ ଯେଉଁ ବିତର୍କ କଥା ବା ଯେଉଁ ବୁଦ୍ଧିଜୀବୀ ମଣ୍ଡଳୀରେ ଏହା ବିଷୟରେ ଆଲୋଚନା କରିବା କଥା, ତାହା ହେବା ଦରକାର ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ କହିଛନ୍ତି। ଏବଂ ଆଲାହାବାଦ ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ କରାଯାଇ ତାକୁ ପ୍ରୟାଗରାଜର ନାମରେ ନାମିତ କରାଯାଇଛି, ସେ କଥା ମଧ୍ୟ ସେ କହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ରାଜ୍ୟର ଜଣେ ଜଣାଶୁଣା ଚେହେରା ବା ସୌମ୍ୟରଂଜନ ପଟ୍ଟନାୟକ ଯେ ଯେଉଁ କଥା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସିଏ ତାକୁ ବ୍ୟକ୍ତିଗତ ଭାବେ ବିରୋଧ କରିଛନ୍ତି। ବଡ଼ କଥା କହିଛନ୍ତି ଯେ ନାଁ ପରିବର୍ତ୍ତନ କରିଦେଲେ ଚରିତ୍ରରେ କୌଣସି ପରିବର୍ତ୍ତନ ଆସିବ ନାହିଁ ଏବଂ ଏଠି ନା ନୁହଁ, କାମ ବଡ଼ ଏବଂ ଶିକ୍ଷାର ମାନରେ ପରିବର୍ତ୍ତନ ଆସିବା ଦରକାର। ଆମେ ମଧ୍ୟ ଅନେକ ରେଭେନ୍ସାର ଯେଉଁ ପୁରାତନ ଛାତ୍ର ରହିଛନ୍ତି ବା ଯେଉଁମାନେ ରେଭେନ୍ସାରେ ପାଠ ପଢ଼ି ରେଭେନ୍ସାରେ ପ୍ରଫେସର ମଧ୍ୟ ରହିଛନ୍ତି, ସେମାନଙ୍କ ସହିତ କଥା ହେଉଥିଲୁ। ସମସ୍ତଙ୍କର କହିବା କଥା ଗୋଟିଏ, ରେଭେନ୍ସା ସହିତ ଆତ୍ମୀୟତା ଯୋଡ଼ି ହୋଇ ରହିଛି ଏବଂ ନାଁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି କି ନାହିଁ ସେ ବିଷୟରେ ତ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ରେଭେନ୍ସାର ଶିକ୍ଷାର ମାନରେ ପରିବର୍ତ୍ତନ ଆଣିବା ଏବଂ ରେଭେନ୍ସାର ଯାହା ସୁବିଧା ଅସୁବିଧା ରହିଛି ତାକୁ ସମାଧାନ କରିବା ଏବଂ ରେଭେନ୍ସାକୁ ଏକ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପରିଣତ କରିବା କଥା ଏବେ ଚାରିଆଡ଼ୁ ଗୋଟିଏ ସ୍ୱର ଉଠିଛି ବୋଲି ଆମେ କହିପାରିବା। ସେଇ ପରିପ୍ରେକ୍ଷୀରେ ଯିଏ ରହିଛନ୍ତି ସୌମ୍ୟରଂଜନ ପଟ୍ଟନାୟକ, ସିଏ ମଧ୍ୟ ନିଜ ସ୍ୱର ଏଥିରେ ସାମିଲ କରିଛନ୍ତି। ଯେଉଁ ରେଭେନ୍ସାର ନାଁ ପରିବର୍ତ୍ତନ କଲେ କିଛି ହେବ ନାହିଁ, ଯାହା ପରିବର୍ତ୍ତନର ଆବଶ୍ୟକତା ରହିଛି ତାର ଶିକ୍ଷାର ମାନରେ ବା ରେଭେନ୍ସାର ଯେଉଁ ସମସ୍ୟା ସମାଧାନ, ଯେଉଁ ସମସ୍ୟା ଅଛି ତାର ସମାଧାନରେ ହିଁ ରହିଛି ଏବଂ ସେ ବ୍ୟକ୍ତିଗତ ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ମନ୍ତବ୍ୟକୁ ବିରୋଧ କରିଛନ୍ତି। ଏବଂ ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସିଏ ମଧ୍ୟ କହିଛନ୍ତି ଯେ ଏହା ଧର୍ମେନ୍ଦ୍ର ପ୍ରଧାନଙ୍କର ବ୍ୟକ୍ତିଗତ ମତ, ଏହା କୌଣସି ବିଶେଷ ଗୁରୁତ୍ୱ ରଖେ ନାହିଁ, ଏହା ଉପରେ ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ ହବା ଦରକାର। ତେବେ ଇଏ ଥିଲା ବର୍ତ୍ତମାନର ସବୁଠୁ ଗୋଟିଏ ବଡ଼ ଅପଡେଟ୍, ଯେତେବେଳେ ରାଜ୍ୟ ରାଜନୀତି ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନେଇ ବର୍ତ୍ତମାନ ସରଗରମ ରହିଛି। ବିଜେଡି ବିଜେପିକୁ ବିରୋଧ କରିଛି, ଏହାର କାଉଣ୍ଟର ବିଜେପି ରଖିଛି। ସେ ସମୟରେ ଯେଉଁମାନେ ରେଭେନ୍ସାର ପୂର୍ବତନ ଛାତ୍ର ରହିଛନ୍ତି ବା ଯେଉଁମାନଙ୍କର ରେଭେନ୍ସା ସହିତ ସମ୍ପର୍କ ରହିଛି, ସେମାନେ ମଧ୍ୟ ନିଜ ମତ ଦେଉଛନ୍ତି। ତେବେ ଏଇଭଳି ନ୍ୟୁଜ୍ ବିଷୟରେ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।